ଯାହା ରହିଛି ଅନୁପ ସାଏଙ୍କ ନାର୍କୋ ଟେଷ୍ଟ ରିପୋର୍ଟକୁ ଖାରଜ କରିଥିବାର କଥା ବର୍ତ୍ତମାନ ସୁଦ୍ଧା ପଦାକୁ ଆସୁଛି ଏବଂ ଯାହା ସବୁଠୁ ବଡ଼ ଖବର, ଅନୁପ ସାଏଙ୍କ ନାର୍କୋ ଟେଷ୍ଟ ଆବେଦନକୁ ଖାରଜ କରାଯାଇଛି। ଏବଂ ବର୍ତ୍ତମାନ ସୁଦ୍ଧାର ସବୁଠୁ ବଡ଼ ଖବର ଆପଣ ଦେଖୁଛନ୍ତି ଏବଂ ରାୟଗଡ଼ାର ଯେଉଁ ରହିଛନ୍ତି ସିଜେଏମ୍ କୋର୍ଟ, ମାନ୍ୟବର କୋର୍ଟ ଏହି ରାୟ ଶୁଣାଇଛନ୍ତି। ଏବଂ ଯାହା କୁହାଯାଉଛି, ଚକ୍ରଧର ନଗରର ପୁଲିସ ନାର୍କୋ ଟେଷ୍ଟ ପାଇଁ ଆବେଦନ କରିଥିଲା ଏବଂ ଆପଣ ଜାଣିଛନ୍ତି ପୂର୍ବରୁ ନାର୍କୋ ଟେଷ୍ଟ ପାଇଁ ଯେଉଁ ଆବେଦନ କରାଯାଇଥିଲା ତାକୁ ସୂଚନା ସରକାରୀ ଓକିଲ ଜଣେ ସୂଚନା ଦେଇଛନ୍ତି ଯେ ପ୍ରକୃତରେ ଏଇ ନାର୍କୋ ଟେଷ୍ଟ ଆବେଦନକୁ ଖାରଜ କରାଯାଇଛି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ଯେ ନାର୍କୋ ଟେଷ୍ଟ ପାଇଁକି ଆବେଦନ କରାଯାଇଥିଲା ଏବଂ ଅନୁପ ସାଏଙ୍କ ପାଇଁକି, ଯାହାକି ସରକାରୀ ଓକିଲ ବର୍ତ୍ତମାନ ସୁଦ୍ଧା ସୂଚନା ଦେଇଛନ୍ତି ଯେ ଯେଉଁ ନାର୍କୋ ଟେଷ୍ଟ ପାଇଁ ଯେଉଁ ଆବେଦନ କରାଯାଇଥିଲା ତାକୁ ବର୍ତ୍ତମାନ ସୁଦ୍ଧା ଖାରଜ କରାଯାଇଛି ଏବଂ ରାୟଗଡ଼ା ସିଜିଏମ୍ଙ୍କ କୋର୍ଟ ବର୍ତ୍ତମାନ ସୁଦ୍ଧା ତାଙ୍କର ରାୟ ଶୁଣାଇଛନ୍ତି। ହେଲେ ଯାହା କୁହାଯାଉଛି, ଯେଉଁ ଚକ୍ରଧର ନଗର ପୁଲିସ ଯାହା ତଦନ୍ତ କରୁଥିଲା ଏବଂ ସେଥିପାଇଁ କି ନାର୍କୋ ଟେଷ୍ଟର ଆବଶ୍ୟକତା ମଧ୍ୟ ରହିଥିଲା। ତେବେ ଯେଉଁଭଳି ଭାବରେ ଏଇ ହତ୍ୟାକାଣ୍ଡର ମୋଡ଼ ଧୀରେ ଧୀରେ ବଦଳିବାରେ ଲାଗିଛି ଏବଂ ଯେତେ ଘଟଣାଟି ଯେତେ ଆଗକୁ ଯାଉଛି, ତଦନ୍ତ ଯେତେ ଆଗକୁ ଯାଉଛି, ସେତେ ନୂଆ ନୂଆ ତଥ୍ୟ ମଧ୍ୟ ପଦାକୁ ଆସିବାରେ ଲାଗିଛି। ଏବଂ ଯେ କୁହାଯାଉଛି ଅନୁପ ସାଏଙ୍କୁ କିଭଳି ଭାବରେ ଦୋଷୀ ବୋଲି ପ୍ରମାଣିତ କରିବା ପାଇଁ ବର୍ତ୍ତମାନ ସୁଦ୍ଧା ପୁଲିସ ଲାଗି ପଡ଼ିଛି। ସେଥିପାଇଁ କି ପୁଲିସ ପାଖରେ ଯେଉଁ ତଥ୍ୟ ଏବଂ ପ୍ରମାଣ ଦରକାର, ସେଥିପାଇଁ କି ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ଯୋଡ଼ି ହେବାରେ ଲାଗିଛି। ଏବଂ ଯେତେବେଳେ ନାର୍କୋ ଟେଷ୍ଟ ପାଇଁ ଆବେଦନ କରାଯାଇଥିଲା, ସେତେବେଳେ ନାର୍କୋ ଟେଷ୍ଟକୁ ଆଜି ମାନ୍ୟବର କୋର୍ଟ ଖାରଜ କରିଛନ୍ତି ବୋଲି ବର୍ତ୍ତମାନ ସୁଦ୍ଧାର ସବୁଠୁ ବଡ଼ ଖବର ପଦାକୁ ଆସୁଛି।